Praise the Lord. Hallelujah. Happy Christmas to all of you. I'm so happy today to introduce the Savior of the world. Jesus is true God. ଆଜି ଅନେକ ଲୋକମାନେ ଜାଣନ୍ତି ନାହିଁ, ବିଶ୍ୱାସ କରନ୍ତି ନାହିଁ, ସେଥିପାଇଁ ତାହାଙ୍କୁ ପ୍ରଭୁ ବୋଲି ଗ୍ରହଣ କରିନାହାନ୍ତି। ଆଜି ଖ୍ରୀଷ୍ଟିଆନ ଆମେ ମଧ୍ୟ ଅନେକ ଲୋକମାନେ ପ୍ରଭୁ ଯୀଶୁ ଟ୍ରୁ ଗଡ୍ ବୋଲି ପ୍ରମାଣ ଦେବା ପାଇଁ ତାହାଙ୍କ ପାଖରେ ଅନେକ ବିଷୟ ସତ୍ୟତା ନାହିଁ। ତେଣୁ why he is true God? Why should I believe him? Why should I accept him as my Lord and personal Savior? ମୁଁ କେତୋଟି ପ୍ରମାଣ ଦେବା ପାଇଁ ଚାହୁଁଛି। ଆସନ୍ତୁ ଗୋଟିଏ ମିନିଟ୍ ପ୍ରେୟାର କରିବା, ଦେନ୍ ବାକ୍ୟକୁ ଯିବା। ଧନ୍ୟବାଦ ଦେଉଛି ପ୍ରଭୁ, ଆଜି ମଧ୍ୟ ତୁମେ ସୁନ୍ଦର ସକାଳ ସମୟରେ ନୂଆ ଜୀବନ ଦେଲ, ନୂଆ ଆଲୁଅ, ନୂଆ ସକାଳ, ନୂଆ ପ୍ରଭାତ, ଏତେ ସୁନ୍ଦର ପ୍ରଭୁ ଅନୁଗ୍ରହରେ ସବୁ ବିଷୟ ଆମମାନଙ୍କ ଜୀବନରେ ଦେଇଛ। ସେଥିପାଇଁ କୋଟି କୋଟି ପ୍ରଣାମ, କୋଟି କୋଟି ଧନ୍ୟବାଦ। ତୁମେ ଯେ ଏକମାତ୍ର ଅଦ୍ୱିତୀୟ ଈଶ୍ୱର, ଅଦ୍ୱିତୀୟ ତ୍ରାଣକର୍ତ୍ତା, ତାହା ତୁମେ ବାକ୍ୟ ଦେଇ ଆମମାନଙ୍କୁ ପ୍ରମାଣ କରି ଦେଖେଇଛ। ତାହା ଯେପରି ଆମେ ଜାଣିପାରିବୁ, ବୁଝିପାରିବୁ, ତୁମ ଗ୍ରହଣ କରିବୁ, ସେଥିପାଇଁ ଦୟା କର। ମୋତେ ଲୁଚା ପ୍ରଭୁ, ତୁମେ ପ୍ରକାଶିତ, ତୁମେ ଗୌରବ ନିଅ। ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରେସ୍ ଲର୍ଡ, ଆମେନ୍। ମୁଁ ବହୁତ ଖୁସି, ଖୁସିରେ ମଧ୍ୟ ଟୋପି ଗୋଟେ ଘୋଡ଼େଇଛି। Praise Lord, hallelujah. To introduce the Savior of the world, hallelujah. ମୁଁ ସାତୋଟି ପ୍ରମାଣ ଦେବି why Jesus is true God. ପ୍ରଭୁ ଯୀଶୁ ଶତକଡ଼ା 100 ଭାଗ ଈଶ୍ୱର ଥିଲେ ଏବଂ ଶତକଡ଼ା 100 ଭାଗ ମଣିଷ ଥିଲେ। But he is complete God. ସେ ସମ୍ପୂର୍ଣ୍ଣ ଈଶ୍ୱର ଏବଂ ସମ୍ପୂର୍ଣ୍ଣ ମଣିଷ ଥିଲେ। 100 ଭାଗ ଯେତେବେଳେ ଆମେ କହୁ, ସେତେବେଳେ ପ୍ରଭୁ ଯୀଶୁ କେମିତି 100 ଭାଗ? 50 50 ହେଲେ 100 ହେବ। କିନ୍ତୁ ମୋ ପ୍ରିୟମାନେ, ଈଶ୍ୱରଙ୍କ ବାକ୍ୟ ବାଇବଲ ପ୍ରମାଣ କରେ। ଆଜି ଅନେକ ପ୍ରମାଣ ବିଷୟ ମୁଁ କହିବି। ଅନ୍ୟ ଶାସ୍ତ୍ର ଗୁଡ଼ିକ, ଅନ୍ୟ ବିଶ୍ୱାସ ମତବାଦୀମାନେ ମଧ୍ୟ କୁହନ୍ତି ଯେ Jesus is true God, କିନ୍ତୁ ସେମାନେ ତାହାଙ୍କୁ ଜାଣିନାହାନ୍ତି, ଚିହ୍ନି ନାହାନ୍ତି। ସେ ସମ୍ପୂର୍ଣ୍ଣ 100 ଭାଗ ଈଶ୍ୱର ଥିଲେ, 100 ଭାଗ ମନୁଷ୍ୟ ଥିଲେ। ନମ୍ବର 1 ହେଉଛି ତାହାଙ୍କର ଜନ୍ମ। ଅନ୍ୟ ବିଶ୍ୱାସ ମତ, ଧର୍ମ ତ କହିବିନି, କିନ୍ତୁ ବିଶ୍ୱାସ ମତ ଲୋକମାନେ ବିଶ୍ୱାସ କରନ୍ତି ଯେ ଯିଏ ଜାତ ହେବେ, ସେମାନଙ୍କ ଶାସ୍ତ୍ରରେ ମଧ୍ୟ ଲେଖା ଅଛି। ମୁଁ କହିବି ଇଭେନ୍ ଋଗ୍ବେଦ, ପ୍ରଜାପତି ଯଜ୍ଞ ଯେଉଁଠି ଲେଖା, ଆପଣ ଯଦି ପଢ଼ିବେ, ବେଦ ପଢ଼ିବେ, ସେଠି ମଧ୍ୟ ଲେଖା ଅଛି ଯେ ବେଦରେ ପ୍ରଜାପତି ଯଜ୍ଞ ବା ଅନେକ ବିଷୟ ପ୍ରଭୁ ଯୀଶୁଙ୍କ ବିଷୟ ଲେଖା ଅଛି। ତାହା ପ୍ରୁଭ୍ କରେ। ଆଉ ସେମାନେ ମଧ୍ୟ କୁହନ୍ତି ଯେ ଜାତ ହେବେ ବା ଯାହାଙ୍କର ଜନ୍ମ ପବିତ୍ର, ସେ ହେଉଛନ୍ତି ଈଶ୍ୱରଙ୍କ ପୁତ୍ର ବା ଈଶ୍ୱର। ଯାହାଙ୍କ ଜନ୍ମ ପବିତ୍ର, ସେ ଈଶ୍ୱର। ଆପଣ ଗୋଟିଏ ନାମ କହିପାରିବେ ଯେ ପବିତ୍ର ବ୍ୟକ୍ତି ଜଗତରେ ଅଛନ୍ତି, ୱିଥାଉଟ୍ ସିନ୍, ନିଷ୍ପାପ ବ୍ୟକ୍ତି, ନିର୍ଦ୍ଦୋଷ ବ୍ୟକ୍ତି, ପାପ ରହିତ ବ୍ୟକ୍ତି? ମଣିଷ କେହି ପବିତ୍ର ବ୍ୟକ୍ତି ନାହାନ୍ତି। ସମସ୍ତେ ଆମେ ପାପ କରିଛୁ। ଆଦମ ହବାଙ୍କ ଠାରୁ ଆଜି ପର୍ଯ୍ୟନ୍ତ ସମଗ୍ର ମାନବ ଜାତି ଆମେ ପାପୀ ଅଟୁ, ପାପରେ ଜାତ ହେଇଛୁ। ସ୍ୱାମୀ ସ୍ତ୍ରୀ ହେଲା ପରେ, ସହବାସ କଲା ପରେ ଏକ ପୁତ୍ର ସନ୍ତାନ ବା କନ୍ୟା ସନ୍ତାନ ଜାତ ହୁଅନ୍ତି। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଅଲୌକିକ ଥିଲା, ଡିଭାଇନ୍ ଥିଲା, ସୁପର ନ୍ୟାଚୁରାଲ ଥିଲା। ତାହା କୌଣସି ପୁରୁଷ ସ୍ତ୍ରୀଙ୍କର ସଂସ୍ପର୍ଶରେ ସେ ଜାତ ହୋଇନଥିଲେ। ମୋ ପ୍ରିୟମାନେ, ପବିତ୍ର ଆତ୍ମାଙ୍କ ଅବଗାହନ, ପବିତ୍ର ଆତ୍ମାଙ୍କ ଶକ୍ତିରେ ପ୍ରଭୁ ଯୀଶୁ କୁମାରୀ ମରିୟମଙ୍କ ଗର୍ଭ ଦେଇ ଜାତ ହେଇଥିଲେ, ଜନ୍ମ ହେଇଥିଲେ। ତେଣୁ ପ୍ରଭୁ ଯୀଶୁ ହେଉଛନ୍ତି ଟ୍ରୁ ଗଡ୍। ମୁଁ ଗତ ଥର, ଗତକାଲିର ମେସେଜରେ ସାଇଣ୍ଟିଫିକ ରିଜନ୍ ମୁଁ କହିଛି why Jesus is true God. Please follow that message. DNA ବିଷୟ କହୁଥିଲି। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ହେଉଛି ପବିତ୍ର, ତେଣୁ ସେ ଟ୍ରୁ ଗଡ୍।
ଦ୍ୱିତୀୟ ହେଉଛି ତାହାଙ୍କ ଜୀବନୀ ପବିତ୍ର। ତାଙ୍କ ଜନ୍ମ ପବିତ୍ର ଆଉ ଜୀବନୀ ପବିତ୍ର। ସେ 33.5 ବର୍ଷ ଜଗତରେ ରହିଲେ ଆଉ ତାହାଙ୍କ ଠାରେ କୌଣସି ପାପ ନଥିଲା। He knew no sin. ତାଙ୍କ ଜୀବନୀ ପବିତ୍ର ଥିଲା। Perfect man, perfect God. Hallelujah. ତାଙ୍କ ଜୀବନୀ ପବିତ୍ର ଥିଲା। ତାଙ୍କ ଚିନ୍ତା, ତାଙ୍କ କଥା, ତାଙ୍କ ଚାଲିଚଳନ, ତାଙ୍କ ଆଚରଣ, ତାଙ୍କର ବ୍ୟବହାର, ତାଙ୍କର କାର୍ଯ୍ୟ ଆପଣ ଷ୍ଟଡି କରିବେ ଯେ ସେ ପବିତ୍ର, ନ୍ୟାୟବାନ, ବିଶ୍ୱସ୍ତ ପରମେଶ୍ୱର, ସେ ଟ୍ରୁ ଗଡ୍। ତୃତୀୟ ବିଷୟ ମୁଁ କହିବି ଯେ ତାହାଙ୍କର ଜୀବନୀ ସମୟରେ ଯେଉଁ ମିରାକଲ ସବୁ କରିଥିଲେ, ସମୁଦ୍ର ଉପରେ ଚାଲିଲେ। Jesus is true God. ଈଶ୍ୱର ଥିବାରୁ ସମୁଦ୍ର ଜଳ ଉପରେ, ଢେଉ ଉପରେ, ପାଣି ଉପରେ ଚାଲିଲେ। ଏପରି ଜଗତରେ କିଏ ଅଛି କି ସମୁଦ୍ର ଉପରେ ଚାଲିକି ଦେଖେଇ ପାରିବ ଯେ ମୁଁ ଈଶ୍ୱର ବୋଲି? ମୋ ପ୍ରିୟମାନେ, ସମୁଦ୍ର ଉପରେ ସେ ଚାଲି ଚାଲି ଶିଷ୍ୟମାନଙ୍କ ନିକଟକୁ ଆସିଲେ। ଶିଷ୍ୟମାନେ ଭୟ କରୁଥିଲେ। ଚତୁର୍ଥ ପ୍ରହର ଥିଲା। ସେମାନେ ଭୂତ ବୋଲି ଭାବିଲେ। ସେ କହିଲେ, "ଭୟ କର ନାହିଁ, ଏ ତ ମୁଁ।" ସେମାନେ କହିଲେ, "ବା, ଏ କିଏ ସମୁଦ୍ର ଜଳ ଉପରେ ମଧ୍ୟ ଚାଲିକି ଆସୁଛନ୍ତି?" ଆଉ ସେମାନେ ଯେ ଈଶ୍ୱରଙ୍କ ପୁତ୍ର ବା ଈଶ୍ୱର ବୋଲି ତାହାଙ୍କୁ ବିଶ୍ୱାସ କଲେ। କେବଳ ସେତିକି ନୁହଁ, ଦ୍ୱିତୀୟ ବିଷୟ ମୁଁ କହିବି, ଥରେ ସେମାନେ ଗାଲିଲି ସମୁଦ୍ରରେ ଡଙ୍ଗାରେ ଯାତ୍ରା କରୁଥିବା ସମୟରେ ହଠାତ୍ରେ ଝଡ଼ ତୋଫାନ ହେଲା। ଭୟଙ୍କର ଝଡ଼ ତୋଫାନ ହେଲା ଆଉ ନୌକାଟି ଟଳମଳ ହେବାକୁ ଲାଗିଲା, ବୁଡ଼ିବାକୁ ଲାଗିଲା। ପ୍ରଭୁ ଯୀଶୁ କ୍ଳାନ୍ତ ଶ୍ରାନ୍ତ ହେଇ ସେବା କାର୍ଯ୍ୟ କରି ସେ ଗୋଟିଏ ସାଇଡରେ ଶୋଇଥିଲେ, ମୁଚୁଳା ଦେଇକି ଶୋଇଥିଲେ ଆରାମରେ, କାରଣ ସୃଷ୍ଟିକର୍ତ୍ତା ସେ। ଆଉ ଶିଷ୍ୟମାନେ ଚିତ୍କାର କଲେ, "ଗୁରୁ, ଗୁରୁ, ଆମେ ମଲୁ।" ପ୍ରଭୁ ଯୀଶୁ ଉଠିଲେ ଆଉ ନିଶ୍ଚିତ ଭାବରେ ଦୁଃଖ କରିଥିବେ, "ଆରେ, ମୁଁ ପରା ତୁମର ସୃଷ୍ଟିକର୍ତ୍ତା, ତୁମ ସହିତ ଅଛି। ମୁଁ ଯେଉଁ ସ୍ଥାନରେ ଅଛି ସେଇ ନୌକାଟି କ'ଣ ବୁଡ଼ିବ?" ଆଉ ସେ ଉଠି କ'ଣ କହିଲେ? "ତୁନି ହ, ଚୁପ୍ କର।" କ'ଣ କହିଲେ? ଝଡ଼ ତୋଫାନକୁ କହିଲେ, "ତୁନି ହ, ଚୁପ୍ କର।" ଯେମିତି ମାଟି ପିଲାଟାକୁ ଚୁପ୍ କରାଏ। ମୋ ପ୍ରିୟମାନେ, ଝଡ଼ ତୋଫାନ ତତ୍କ୍ଷଣାତ୍ ଶାନ୍ତ ହେଇଗଲା। ଶିଷ୍ୟମାନେ ଭୟଭୀତ ହେଲେ, ଚମତ୍କୃତ ହେଲେ, ଉଦ୍ବିଗ୍ନ ହେଲେ, ଆରେ, ଏ ତେବେ କିଏ? ସେ ଝଡ଼ ତୋଫାନ, ବର୍ଷା ମଧ୍ୟ, ପବନ ମଧ୍ୟ ତାହାଙ୍କର କଥା ମାନୁଛି। ଆଉ ସେମାନେ ଯେ ବିଶ୍ୱାସ କଲେ ସେ ଈଶ୍ୱର ଥିବାରୁ ଏ ସମସ୍ତ ସୃଷ୍ଟି ମଧ୍ୟ ତାହାଙ୍କର କଥା ମାନିଲା। ପ୍ରଭୁ ଯୀଶୁ 4 ଦିନ ମଢ଼ା ଲାଜାରକୁ ମଧ୍ୟ ଜୀବନ ଦେଇଥିଲେ। କାରଣ ପ୍ରଭୁ ଯୀଶୁ କହିଲେ ଯୋହନ 11 ପର୍ବ 25ରେ, "ମୁଁ ପୁନରୁତ୍ଥାନ ଜୀବନ, ମୋ ଠାରେ ଯେ ବିଶ୍ୱାସ କରେ, ଯଦ୍ୟପି ମରେ ସେ ଉଠିବ।" ତାର ଦୁଇଟା ମିନିଂ ଅଛି, ରାପଚର ବିଷୟ ମଧ୍ୟ କୁହାଯାଏ। ମୋ ପ୍ରିୟମାନେ, ଲାଜାରଙ୍କୁ କ'ଣ କହିଲେ? କୋଉ ସ୍ଥାନରେ ରଖିଅଛ, ଚାଲ, ମତେ ନେଇକି ଚାଲ। ଆଉ ସେଇ ସ୍ଥାନକୁ ନେଇଗଲେ। ପ୍ରଭୁ ଯୀଶୁ କ'ଣ କହିଲେ? "ଲାଜାର, ବାହାରି ଆସ।" ମୋ ପ୍ରିୟମାନେ, Hallelujah, I'm excited, praise Lord. କେବଳ ପଦେ ଆଜ୍ଞା ମାତ୍ରକେ 4 ଦିନ ଦୁର୍ଗନ୍ଧ ପଚା ସଢ଼ା ହେଇଥିବା, 4 ଦିନ ଗୋଟେ ଡେଡ୍ ବଡି ମଲେ କ'ଣ ହବ? ଆଉ ସେଇ ପ୍ରକାର ଲାଜାର ଜୀବନ ପାଇ ଉଠି ଆସିଲା। ଯିହୁଦୀମାନଙ୍କର ଗୋଟିଏ ନିୟମ, ସମାଧିକୁ ସୂକ୍ଷ୍ମ ବସ୍ତ୍ରରେ ଗୁଡ଼େଇ ଦେଇଥାନ୍ତି। ଆଉ ପ୍ରଭୁ ଯୀଶୁ କହିଲେ, ଏ ବନ୍ଧା ହେଇଥିବା ଲୁଗାଟାକୁ ତୁମେ ବାହାର କରିଦିଅ। ଆଉ ସେ ଚାଲିଲା, ଜୀବନ ପାଇଲା। ଜିଜସ୍ ପବିତ୍ର ଈଶ୍ୱର, ଟ୍ରୁ ଗଡ୍ ଥିବାରୁ ମୃତକୁ ମଧ୍ୟ ଜୀବନ ଦେଲେ। ପ୍ରଭୁ ଯୀଶୁ ଭୂତ ଛଡ଼େଇଲେ, ଭୂତଗ୍ରସ୍ତ ଲୋକମାନଙ୍କୁ ସୁସ୍ଥ କଲେ, ଅନ୍ଧକୁ ଦୃଷ୍ଟି ଶକ୍ତି ଦେଲେ, ବଧିରକୁ ଶୁଣିବା ପାଇଁ, ମୂକକୁ କଥା କହିବା ପାଇଁ ଦେଲେ ଓ ଛୋଟାକୁ ଚାଲିବା ପାଇଁ ଦେଲେ। ଅନେକ ଅନେକ ମିରାକଲ କଲେ। Hallelujah, glory. ଦୁଃଖୀ ମାନଙ୍କର ଦୁଃଖ ମୋଚନ କଲେ, ଆଖିରେ ଲୁହ ପୋଛି ଦେଲେ, ଶାନ୍ତି ସାନ୍ତ୍ୱନା ଦେଲେ, ପାପୀମାନଙ୍କୁ ପ୍ରେମ କଲେ, ପାପୀମାନଙ୍କୁ କ୍ଷମା ଦେଲେ। ଅନ୍ୟମାନେ ସବୁ ଦେଇପାରନ୍ତି, କିନ୍ତୁ ପାପ କ୍ଷମା କେବଳ ପ୍ରଭୁ ଯୀଶୁ ଜଣେ ଦେଇପାରନ୍ତି। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ଅଧିକାର ତାହାଙ୍କ ହସ୍ତଗତ। ପାଞ୍ଚଟି ରୋଟି ଦୁଇଟି ମାଛ ଦେଇ ହଜାର ହଜାର ଲୋକମାନଙ୍କୁ ପରିତୃପ୍ତ କଲେ। ମିରାକଲ ଆଫ୍ଟର ମିରାକଲ, ଅନେକ ଆଶ୍ଚର୍ଯ୍ୟ ଅଲୌକିକ କର୍ମ କଲେ। ମୋ ପ୍ରିୟମାନେ, ସେଥିପାଇଁ ସେ ଗଡ୍, ଟ୍ରୁ ଗଡ୍। ଚତୁର୍ଥ ବିଷୟ ମୁଁ କହିବି, ତାହାଙ୍କର ମୃତ୍ୟୁ। ଅନ୍ୟ ଶାସ୍ତ୍ରରେ ମଧ୍ୟ ଲେଖା ଅଛି, ଯାହାଙ୍କ ମୃତ୍ୟୁରେ ପାଞ୍ଚଟି ଚିହ୍ନ ଥିବ, ସେ ହେଉଛନ୍ତି ସତ୍ୟ ଈଶ୍ୱର। ଆପଣ ଷ୍ଟଡି କରନ୍ତୁ, ଆପଣ ଖୋଜନ୍ତୁ, ଆପଣ ଆବିଷ୍କାର କରନ୍ତୁ, କାହାର ମୃତ୍ୟୁରେ ପାଞ୍ଚଟି ଚିହ୍ନ ଅଛି। କେବଳ ବାଇବଲ ପ୍ରମାଣ କରୁଛି ତାହା ନୁହଁ ମୋ ପ୍ରିୟମାନେ, କିନ୍ତୁ ଅନ୍ୟ ବିଶ୍ୱାସ ମତ ଶାସ୍ତ୍ରରେ ମଧ୍ୟ ତାହା ଲେଖା ଅଛି। ଯାହାଙ୍କ ମୃତ୍ୟୁରେ ପାଞ୍ଚଟି ଚିହ୍ନ, କ୍ଷତ ଚିହ୍ନ ଥିବ, ସେ ହେଉଛନ୍ତି ଟ୍ରୁ ଗଡ୍, ସତ୍ୟ ଈଶ୍ୱର। ନମ୍ବର 1 ହେଉଛି ମସ୍ତକରେ କଣ୍ଟାର ମୁକୁଟ ପିନ୍ଧାଗଲା ପ୍ରଭୁ ଯୀଶୁଙ୍କୁ। ପ୍ରଭୁ ଯୀଶୁଙ୍କ ମସ୍ତକରେ କଣ୍ଟାର ମୁକୁଟର ଚିହ୍ନ ଥିଲା। ଦ୍ୱିତୀୟ, ବିଦ୍ଧ କରାଗଲା। ତୃତୀୟରେ ହେଉଛି ଡାହାଣ ହସ୍ତରେ କଣ୍ଟା ବିଦ୍ଧ କରାଗଲା, 3 ନମ୍ବର। ଚତୁର୍ଥ ହେଉଛି ଦୁଇ ପାଦକୁ ମିଶେଇ କଣ୍ଟା ବିଦ୍ଧ କରାଗଲା, 4 ନମ୍ବର କ୍ଷତ। ଶେଷରେ କକ୍ଷ ଦେଶରେ ବର୍ଚ୍ଛା ଆଘାତ କରାଗଲା। ପାଞ୍ଚଟି ଚିହ୍ନ ଆମମାନେ ପ୍ରଭୁ ଯୀଶୁଙ୍କ ଠାରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମୃତ୍ୟୁରେ ଦେଖିବାକୁ ପାଉ। ତେଣୁ ବାଇବଲ ଆଉ ଅନ୍ୟ ଧର୍ମଶାସ୍ତ୍ର ମଧ୍ୟ ପ୍ରମାଣ କରେ ଯେ ଯାହାଙ୍କ ମୃତ୍ୟୁରେ ପାଞ୍ଚଟି କ୍ଷତ ଚିହ୍ନ ଥିବ, ସେ ହେଉଛନ୍ତି ପ୍ରକୃତ ଈଶ୍ୱର, ପ୍ରକୃତ ଉଦ୍ଧାରକର୍ତ୍ତା। ପ୍ରଭୁ ଯୀଶୁଙ୍କର ଗୌରବ ହଉ। ପ୍ରଭୁ ଯୀଶୁଙ୍କ କ୍ରୁଶାର୍ପିତ ମୃତ୍ୟୁରେ ତାହା ମାନେ ଦେଖିବାକୁ ପାଉ। ସେ ପବିତ୍ର। ଆପଣ ଜଷ୍ଟ ନୋଟିସ୍ କରନ୍ତୁ, ଷ୍ଟଡି କରନ୍ତୁ, ୱାଚ୍ କରନ୍ତୁ। ତାଙ୍କୁ ଚାପୁଡ଼ା ମରାଗଲା, ତାଙ୍କ ମୁଖରେ ଛେପ ପକାଗଲା, ବିଦ୍ଧା ମରାଗଲା। କୌଣସି ପାପ କରିନଥିଲେ। ଆପଣଙ୍କ ପାପ, ମୋ ପାପ ପାଇଁ ସେ କଷ୍ଟ ସହିଲେ, ନୀରବରେ ସବୁ ସହିଗଲେ। କୋରଡ଼ା ପ୍ରହାରିତ ହେବା ସମୟରେ, 39 ଥର କୋରଡ଼ା ପ୍ରହାରିତ ହେବା ସମୟରେ ମାଂସ ଖଣ୍ଡ ଖଣ୍ଡ ବାହାରିଲା, ରକ୍ତାକ୍ତ ହେଲେ। ପଦେ ମାତ୍ର ଉତ୍ତର ଦେଇନଥିଲେ, କମ୍ପ୍ଲେନ କରିନଥିଲେ, ନୀରବରେ ସବୁ ସହିଗଲେ। ଏହିପରି ମଣିଷ, ସିଦ୍ଧ ମଣିଷ ଜଗତରେ କିଏ ଅଛି ମୋ ପ୍ରିୟମାନେ? ପ୍ରଭୁ ଯୀଶୁ ଈଶ୍ୱରଙ୍କ ପୁତ୍ର ଥିବାରୁ ନୀରବରେ ସବୁ ସହିଗଲେ ମୋ ପାଇଁ, ଆପଣଙ୍କ ପାଇଁ, ଆପଣଙ୍କ ପରିତ୍ରାଣ, ମୋ ପରିତ୍ରାଣ ପାଇଁ, ଆପଣଙ୍କୁ ବଞ୍ଚେଇବା ପାଇଁ, ମୋତେ ବଞ୍ଚେଇବା ପାଇଁ, ଆପଣଙ୍କ ଆତ୍ମା ରକ୍ଷା କରିବା ପାଇଁ, ମୋ ଆତ୍ମା ରକ୍ଷା କରିବା ପାଇଁ, ଅନନ୍ତ ମୃତ୍ୟୁରୁ ଆମମାନଙ୍କୁ ଅନନ୍ତ ଜୀବନ ଦେବା ପାଇଁ ଏସବୁ ସହିଗଲେ। ତାହାଙ୍କ ଜୀବନୀ ପବିତ୍ର, ତାଙ୍କର କ୍ରୁଶାର୍ପିତ ମୃତ୍ୟୁ ପବିତ୍ର, ତାଙ୍କର ସମାଧିସ୍ଥ ପବିତ୍ର ଥିଲା। ସୂକ୍ଷ୍ମ ବସ୍ତ୍ରରେ ଗୁଡ଼ା ହେଇ ତାହାଙ୍କୁ ସମାଧି କରାଯାଇଥିଲା। ଆଉ ସେ ନିଜେ କହିଥିଲେ, ତୃତୀୟ ଦିବସରେ ମୁଁ ପୁନରୁତ୍ଥିତ ହେବି। ତାଙ୍କର ମୁଖର ବାକ୍ୟ ସତ୍ୟ, ଆଉ ସେ ସତ୍ୟ ଥିବାରୁ ତୃତୀୟ ଦିବସରେ ମୃତ୍ୟୁକୁ ଜୟ କରି, ପାପକୁ ନାଶ କରି, ଶୟତାନକୁ ପରାସ୍ତ କରି ଓ ମୃତ୍ୟୁଞ୍ଜୟ ପ୍ରଭୁ ଯୀଶୁ ପୁନରୁତ୍ଥିତ ହେଲେ। ଆଉ ସେ 40 ଦିନ ଜଗତରେ ରହି ପ୍ରମାଣ କଲେ, ମରିୟମଙ୍କୁ ଦର୍ଶନ ଦେଲେ, ଶିଷ୍ୟମାନଙ୍କୁ ଦର୍ଶନ ଦେଲେ, ମୋର ଦାନ୍ 500 ପିପୁଲ ମାନଙ୍କୁ ଦର୍ଶନ ଦେଇ ସେ ପ୍ରମାଣ କଲେ, ଦେଖ, ମୋତେ ଚିହ୍ନ। ଭାରତକୁ ଯେ ଆସିଥିଲେ, ତାହାଙ୍କର ପଟଶିଷ୍ୟ ଥୋମା, ସେ କହିଲେ, ମୁଁ ତାହାଙ୍କୁ ନ ଛୁଇଁଲେ ବିଶ୍ୱାସ କରିବି, ନ ଦେଖିଲେ ବିଶ୍ୱାସ କରିବିନି। ପ୍ରଭୁ ଯୀଶୁ ଦିନେ ପୁନରୁତ୍ଥାନ ପରେ ଥୋମାକୁ ମଧ୍ୟ ଦର୍ଶନ ଦେଲେ, ହେ ଥୋମା, ମୋତେ ଛୁଇଁ ଦେଖ, ବିଶ୍ୱାସ କର। ଯେତେବେଳେ ହାତରେ ହସ୍ତ କଣ୍ଟାବିଦ୍ଧ ହସ୍ତରେ ସେ ଅଙ୍ଗୁଳି ବଢ଼େଇଲେ, ହାତ ବଢ଼େଇ ଛୁଇଁଲେ ଆଉ ପାଦ ଛୁଇଁଲେ, ଇନଷ୍ଟାଣ୍ଟଲି, ଇମିଡ଼ିଏଟଲି ସେ ତାହାଙ୍କୁ ପ୍ରଣାମ କଲେ, ପ୍ରଭୁ ବୋଲି ତଳେ ପଡ଼ିଗଲେ। ହେ ପ୍ରଭୁ, ତୁମେ ସତ୍ୟ ଜୀବିତ ଈଶ୍ୱର, ତୁମେ ହିଁ ପ୍ରଭୁ। ଆଉ ସେ ଭାରତ ବର୍ଷକୁ ଆସି ଜୀବନ୍ତ ସାକ୍ଷ୍ୟ ପ୍ରଦାନ କଲେ। ସେ ମଧ୍ୟ ସେଇ ପ୍ରକାର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିମନ୍ତେ ମାର୍ଟିୟର ହେଲେ। ପ୍ରଭୁଙ୍କର ଗୌରବ ହଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ପବିତ୍ର, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜୀବନୀ ପବିତ୍ର, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଶ୍ଚର୍ଯ୍ୟ ଶିକ୍ଷା, ତାଙ୍କ ଶିକ୍ଷା ଅଧିକାର ଯୁକ୍ତ ଥିଲା, ଶକ୍ତିଯୁକ୍ତ ଥିଲା ମୋ ପ୍ରିୟମାନେ। ଆଉ ତାହାଙ୍କର ଆଶ୍ଚର୍ଯ୍ୟ କର୍ମ ମଧ୍ୟ ପବିତ୍ର, କ୍ରୁଶାର୍ପିତ ପବିତ୍ର, ସମାଧିସ୍ଥ ପବିତ୍ର, ପୁନରୁତ୍ଥାନ ପବିତ୍ର, ଆଉ ଆସେନସନ୍, ତାହାଙ୍କର ସ୍ୱର୍ଗାରୋହଣ ମଧ୍ୟ। ମୋର ଦାନ୍ 500 ଲୋକମାନେ ଦେଖୁ ଦେଖୁ ସେ ଏକ ମେଘ ଆସିଲା, ତାହାଙ୍କୁ ଉପରକୁ ଘେନିଗଲା। ସ୍ୱର୍ଗରୁ ଆସିଥିଲେ ମୋ ପ୍ରିୟମାନେ, ସେ ସ୍ୱର୍ଗକୁ ଚାଲିଗଲେ। ଆପଣଙ୍କୁ ମୋତେ ନେବା ପାଇଁ ପୁଣି ସ୍ୱର୍ଗରୁ ସେ ଆସୁଅଛନ୍ତି ମହାଗୌରବରେ, ମେଘମାଳାରେ, ପରାକ୍ରମରେ, ସ୍ୱର୍ଗଦୂତମାନଙ୍କ ସହିତ। ତେଣୁ ଆପଣ ଏବଂ ମୁଁ ପ୍ରସ୍ତୁତ ଥିବା ଆବଶ୍ୟକ, ପବିତ୍ର ହୋଇ ପବିତ୍ର ଜୀବନ କାଟିବା ଆବଶ୍ୟକ। ତେଣୁ ମୋ ପ୍ରିୟମାନେ, ଅନେକ ପ୍ରମାଣ ରହିଛି Jesus is true God. Believe in him and be saved. ଯେ ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଏ। ସେ କୁହନ୍ତି, "ତୁମେ ପବିତ୍ର ହୁଅ, କାରଣ ଆମ୍ଭେ ତୁମ ପରମେଶ୍ୱର ପବିତ୍ର।" ପବିତ୍ରତା ବିନା ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେନି। ତେଣୁ ଏ ଖ୍ରୀଷ୍ଟମାସ କେବଳ ସେଲିବ୍ରେସନ, ପିଠାପଣା, ନୂଆ ଲୁଗା ପଟା, ଡ୍ୟାନ୍ସ, ଡ୍ରାମା ଏସବୁ ନ ହେଇ ପ୍ରଭୁ ଯୀଶୁ ସେଲିବ୍ରେସନର ସେଣ୍ଟର ପର୍ସନ ହୁଅନ୍ତୁ ବୋଲି ଆମମାନେ ସବୁବେଳେ ଧ୍ୟାନ ଦେବା। ପ୍ରଭୁ ଗୌରବ ପାଆନ୍ତୁ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Jesus is true God.